ନମସ୍କାର। ଖବର ପାଇଁ ଆମକୁ ରେଡ଼ିଓ ଟେଲିଭିଜନ ଅନ୍ କରିବାକୁ ପଡ଼ୁଥିଲା ବା ଖବରକାଗଜ ପଢ଼ିବାକୁ ପଡ଼ୁଥିଲା, କିନ୍ତୁ ଏବେ ଖବରର ମିଡ଼ିୟମ ବଦଳିଛି। ଏବେ ଖବର ଆସି ମୋବାଇଲରେ ପହଞ୍ଚୁଛି। ସୋସିଆଲ ମିଡ଼ିଆ ହୋଇଛି ଏହାର ଯୋଗସୂତ୍ର। କିନ୍ତୁ କେତେ ନିର୍ଭରଯୋଗ୍ୟ ଏଇସବୁ ଖବର, ଯାହା ଚାହୁଁ ଚାହୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଉଛି? ଆମ ଅଭିଜ୍ଞତା କହୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସବୁ ତଥ୍ୟ ପଛରେ ସତ୍ୟତା ନଥାଏ। ହେଲେ ଆମେ ଜାଣିବା କେମିତି? ନ ଜାଣି ନ ଶୁଣି ଏହି ଖବରକୁ ବିଶ୍ୱାସ କରିବା ଓ ଅନ୍ୟମାନଙ୍କ ସହିତ ସେୟାର କରିବା ଅର୍ଥ ହେଉଛି ମିଛ ପ୍ରଚାରର ଗୋଲକ ଧନ୍ଦାରେ ନିଜକୁ ସାମିଲ କରିବା। ତେଣୁ କିଛି ବି ଭାଇରାଲ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିହାତି ଭାବେ ଯାଞ୍ଚ କରିନେବା ଉଚିତ ଯେ ଖବର ପଛର ସତ କ'ଣ। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେହିସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ସଙ୍ଗୀତ ସମ୍ରାଟ ଅନୁପ ଜଲୋଟା ବିବାହ କଲେ ତାଙ୍କଠାରୁ 37 ବର୍ଷ ସାନ ପ୍ରେମିକାକୁ। ବିଧାନସଭା ନିର୍ବାଚନ ହାରିବା ପରେ ଆରଜେଡି କର୍ମକର୍ତ୍ତା ନଷ୍ଟ କଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା। 14 କୋଟି ଟଙ୍କାରେ ନିଲାମ ହେଲା ଗୋଟିଏ ପାରା। ଛୋଟ ପିଲାଟିର ଇଚ୍ଛା ପୂରଣ କରିବାକୁ ହସ୍ପିଟାଲ ଆସିଲା ବ୍ୟାଟମ୍ୟାନ୍। ଭଜନ ସମ୍ରାଟ ଅନୁପ ଜଲୋଟା ଏବଂ ଜସଲିନ ମଥାରୁଙ୍କୁ ଆପଣମାନେ ଭୁଲି ନଥିବେ ନିଶ୍ଚୟ। ବିଗ୍ ବସ୍ ସିଜନ୍ 12ରେ ଏହି ଯୋଡ଼ି ବେଶ ଚର୍ଚ୍ଚାରେ ଥିଲେ। ସେମାନଙ୍କର ବିଭିନ୍ନ ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହୋଇଥିଲା। ଏବେ ଅନେକ ଦିନ ପରେ ଉଭୟଙ୍କର ଆଉ ଏକ ଫଟୋ ଭାଇରାଲ ହୋଇଛି। ଫଟୋରେ ଉଭୟ ବ୍ରାଇଡାଲ କଷ୍ଟ୍ୟୁମରେ ଅଛନ୍ତି। ଭିଡ଼ିଓରେ ଦାବି କରି କୁହାଯାଉଛି ଯେ ଉଭୟ ଏବେ ଗୁପ୍ତରେ ବିବାହ କରିସାରିଛନ୍ତି। ବିଗ୍ ବସ୍ରେ ସେମାନଙ୍କ କେମିଷ୍ଟ୍ରି ଯେଉଁମାନେ ଦେଖିଛନ୍ତି, ସେମାନେ ଏହି ଖବରକୁ ବିଶ୍ୱାସ ମଧ୍ୟ କରିସାରିଲେଣି ଆଉ ଧଡ଼ାଧଡ଼ ସେୟାର କରି କମେଣ୍ଟ ମଧ୍ୟ କରୁଛନ୍ତି। ଆମେ କିନ୍ତୁ ବିଶ୍ୱାସକୁ ନେବା ପୂର୍ବରୁ ଯାଞ୍ଚ ତ ନିଶ୍ଚୟ କରିବୁ।
ਕੱਲ ਇੱਕ ਸੂਟ 'ਚ ਮੈਂ ਫੋਟੋ ਸੀ ਖਿਚਾਈ ਵੇ ਮੇਰੇ ਬੇਬੇ ਨੂੰ
ଦୁଇ ହାତରେ ମେହେନ୍ଦି,
क्वीन वाली फीलिंग आ रही है। मैं ज्यादातर अब यहीं पे बैठूंगी, यहीं पे चाय पीऊंगी।
ਖੜਕੇ ਤਾਂ ਦੇਖੀ ਕਿੰਨੇ ਸੋਹਣੇ ਲੱਗਦੇ ਆਪਾਂ
ପିନ୍ଧା ହୋଇଛି ଲାଲ ଯୋଡ଼ା, ସତେ ଯେମିତି ସଜେଇ ହୋଇଛନ୍ତି ବାହାଘର ପାଇଁ। ଆହୁରି ପୁଣି ମୁଣ୍ଡରେ ଲାଗିଛି ସିନ୍ଦୁର। କଣ ଚିହ୍ନି ପାରୁଛନ୍ତି ନା ନାହିଁ? ଏବେ ଆମେ ଆଉ ଟିକେ ମନେ ପକେଇ ଦେବାକୁ ଦେଖାଉଛୁ କିଛି ପୁରୁଣା ଭିଡିଓ।
ऐसी लागी लगन, मीरा हो गई मगन, वो तो गली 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 हरि गुण गाने लगी।
ଇଏ ହେଉଛନ୍ତି ଅଭିନେତ୍ରୀ ଜସଲିନ ମଥାରୁ, ଯିଏ ବିଗ୍ ବସ୍ରେ ଆସିବା ପରେ ଘରେ ଘରେ ଫେମସ୍ ହୋଇଯାଇଥିଲେ। ଭଜନ ଗାୟକ ଅନୁପ ଜଲୋଟାଙ୍କ ସଙ୍ଗେ ତାଙ୍କର ଯୋଡ଼ି ବେଶ ପପୁଲାର ହୋଇଥିଲା। ଶୋରେ ଉଭୟ ପାର୍ଟନର ଭାବେ ଏଣ୍ଟ୍ରି କରିଥିଲେ।
अगर आपको इन्हें डिस्क्राइब करने के लिए 5 फिल्मों के नाम लेने पड़े तो कौन से नाम आप लेंगी?
एक ही बता दूं?
एक बता दें आप।
हम दिल दे चुके सनम।
हाँ, क्या बात है।
ତାଙ୍କର ପ୍ରେମ କାହାଣୀ ମଧ୍ୟ ଶୋରେ ଜନତାଙ୍କ ପାଇଁ ଏକ ବିଶେଷ ଆକର୍ଷଣର ବିଷୟ ଥିଲା। ଏବେ ଏହି ଘଟଣାର ଠିକ୍ ଏକ ବର୍ଷ ପରେ ଦୁଇଟି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଉଭୟ ପିନ୍ଧିଛନ୍ତି ବାହାଘର କଷ୍ଟ୍ୟୁମ୍। ଅନୁପ ପିନ୍ଧିଛନ୍ତି ସେରୱାନୀ ଆଉ ମୁଣ୍ଡରେ ବର ଭଳି ପଗଡ଼ି। ଭାରି ଖୁସି ଲାଗୁଛନ୍ତି ଅନୁପ ଜଲୋଟା। ସେପଟେ ତାଙ୍କ ସହିତ ମ୍ୟାଚ୍ କରି ଜସଲିନ ପିନ୍ଧିଛନ୍ତି ନାଲି ଶାଢ଼ୀ ଆଉ ବଧୂ ବେଶରେ ଶୃଙ୍ଗାର କରିଛନ୍ତି। ଏହି ଫଟୋକୁ ଦେଖି ସୋସିଆଲ ମିଡିଆରେ ଚର୍ଚ୍ଚା ଯେ ଉଭୟ ବିବାହ କରିସାରିଛନ୍ତି। ଲୁଚି ଲୁଚି ବିବାହ କରିଛନ୍ତି, କାରଣ ମିଡିଆରେ ଏହି ବିବାହ ସମ୍ପର୍କରେ ଚର୍ଚ୍ଚା ନାହିଁ। ଭାଇରାଲ ମେସେଜରେ କୁହାଯାଇଛି, ଭକ୍ତି ଗୀତ ଓ ଭଜନର ଏମିତି କୃପା ହେଲା କି ଅନୁପ ଜଲୋଟା ନିଜଠାରୁ 37 ବର୍ଷ ସାନ ଜସଲିନ ମଥାରୁ ସହିତ ଚତୁର୍ଥ ବିବାହ କରିସାରିଛନ୍ତି, ସିଏ ପୁଣି ନିଶବ୍ଦରେ। ଆହୁରି ମଧ୍ୟ ଲେଖାଯାଇଛି, ऐसे लगे लगन जसलीन हो गई मगन, वो तो गली गली जलोटा जी के गुणगाने लगी। କିଏ କିଏ ଏହି ଭାଇରାଲ ମେସେଜ ପଢ଼ି ଶୁଭେଚ୍ଛା ଜଣାଉଛନ୍ତି ତ କିଏ କିଏ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛନ୍ତି। ତେବେ କ'ଣ ସତରେ ଅନୁପ ଜଲୋଟା ଆଉ ଜସଲିନ ଚୁପଚାପ ବିବାହ କରିସାରିଛନ୍ତି?
ଏହା ସତ ନା ଆଉ କିଛି ରହସ୍ୟ ଯୋଡ଼ି ହୋଇ ରହିଛି ଏହି ଫଟୋ ଭାଇରାଲ ହେବା ପଛରେ, ସେ କଥା ଜାଣିବା ପାଇଁ ଆମେ ପ୍ରଥମେ ଏହି ଫଟୋର ଯାଞ୍ଚ କରିଥିଲୁ। ଦୁଇଟି ଯାକ ଫଟୋ ଆମକୁ ଜସଲିନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମିଳିଲା। ଏହାକୁ ଜସଲିନ ନିଜେ ସେୟାର କରିଛନ୍ତି ଅକ୍ଟୋବର ମାସରେ। କିନ୍ତୁ ଏହି ଫଟୋ ସମ୍ପର୍କରେ ଜସଲିନ କିଛି ବି ଖୁଲାସା କରିନାହାନ୍ତି। ସେଇଠୁ ଏହି ଫଟୋ ଇଣ୍ଟରନେଟରେ ଭାଇରାଲ ହୋଇଛି। ଏତିକିରୁ କିଛି ବି ଜଣାପଡୁନାହିଁ ଯେ ଉଭୟ ବିବାହ କରିଛନ୍ତି ନା ନାହିଁ। ତାପରେ ଏହି ଭାଇରାଲ ଫଟୋ ସମ୍ପର୍କରେ ଜାଣିବା ପାଇଁ ଆମେ ଅନୁପ ଜଲୋଟାଙ୍କ ସହ ଯୋଗାଯୋଗ କଲୁ। ତାପରେ ସତ କଣ ଜଣାପଡ଼ିଲା।
मुंबई में ही शूटिंग चल रही थी। वो मेरी स्टूडेंट है इस फिल्म की जिसमें मैं और जसलीन मथारू काम कर रहे हैं। तो उसमें जसलीन की शादी का सीन है और जैसा कि आप जानते हैं कि वर वधू के पिता भी पगड़ी पहनते हैं, तो मैं वहां जसलीन का फादर हूं, वो रोल अदा कर रहा हूं, उसका गुरु हूं। तो मैंने भी पगड़ी पहनी और पगड़ी पहन के कन्यादान उसका किया। तो यहां लोगों ने इसकी कुछ और कहानी बना दी।
କଣ ଶୁଣିଲେ ତ ଖବର ପଛର କାହାଣୀ କଣ? ଯେଉଁ ଫଟୋ ଭାଇରାଲ ହୋଇଛି ତାହା ଅନୁପ ଜଲୋଟା ଓ ଜସଲିନ ଅଭିନୀତ ଫିଲ୍ମ ଓ ମେରି ଷ୍ଟୁଡେଣ୍ଟ ହେର ଗୋଟିଏ ସିନ୍ର ଫଟୋ। ଏ ସିନେମାରେ ଗୋଟିଏ ସିନ୍ରେ ଅନୁପ ଜଲୋଟା ଜସଲିନଙ୍କ ବାପା ହୋଇ କନ୍ୟାଦାନ କରୁଛନ୍ତି। ଯେହେତୁ ବାହାଘର ବେଳେ କନ୍ୟା ପିତା ମଧ୍ୟ ପଗଡ଼ି ପିନ୍ଧିବାର ପରମ୍ପରା ରହିଛି, ସେ ପଗଡ଼ି ପିନ୍ଧିଛନ୍ତି। କିନ୍ତୁ ଫଟୋ ଦେଖିବା ପରେ ଦର୍ଶକମାନେ ନିଜ ନିଜ ମନର କାହାଣୀକୁ ଭାଇରାଲ କରିଦେଇଛନ୍ତି। ଜସଲିନ ମଧ୍ୟ ଅନୁପ ଜଲୋଟାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ନିଜର ପକ୍ଷ ବହୁ ପୂର୍ବରୁ ରଖିସାରିଛନ୍ତି।
जब लास्ट ईयर हमने बिग बॉस किया था मैंने और अनूप जी ने, तो इतनी बातें होने लग गई हमारे बारे में, यहाँ तक कि जब मैंने बाहर आके सबसे कहा कि नहीं, ये मैंने एक मजाक किया था शो जब मैं स्टेज पे थी, तो प्रैंक था ये जो मैंने किया था अनूप जी पे, तो भी लोगों ने उसको बिलीव नहीं किया, लोग वही बात कर रहे थे।
ସେ ଯାହା ହେଉ, ଓ ମେରି ଷ୍ଟୁଡେଣ୍ଟ ହେ ସିନେମା ପ୍ରସ୍ତୁତି ସରିଛି ଓ ଆଗାମୀ ଫେବୃଆରୀରେ ରିଲିଜ୍ ହେବାର ଯୋଜନା ରହିଛି। ଏଭଳି ପବ୍ଲିସିଟି ସିନେମା ପ୍ରତି ଦର୍ଶକଙ୍କ ଉତ୍ସୁକତା ବଢ଼ାଇବ ବୋଲି ଅନୁମାନ କରାଯାଉଛି। ଏଥିରୁ ଜଣାପଡ଼ୁଛି ଅନୁପ ଜଲୋଟା ଓ ଜସଲିନ ମଥାରୁ ବିବାହ କରିନାହାନ୍ତି। ସେମାନଙ୍କ ସିନେମାର ଏହି ଫଟୋ ଭାଇରାଲ ହୋଇଛି। ନ୍ୟୁଜ୍ 18 ଯାଞ୍ଚରେ ଜଣାପଡ଼ିଲା ଏ ଭାଇରାଲ ଖବର ଭୁଲ ଅଟେ। ଫିଲ୍ମି ଦୁନିଆର ଫିଲ୍ମି ଖବର କେତେ ସତ ଆଉ କେତେ ମିଛ ତାହା ଆପଣମାନେ ଏ ଭାଇରାଲ ଖବରରୁ ଜାଣିଲେ। ଆସନ୍ତୁ ଯିବା ପରବର୍ତ୍ତୀ ଭାଇରାଲ ଖବରକୁ। ଘରେ ପଶୁପକ୍ଷୀ ପାଳିବାକୁ ଅନେକ ଲୋକ ପସନ୍ଦ କରନ୍ତି। କେହି କେହି ଏଥିପାଇଁ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ଚଢ଼େଇ ପାଳିବାରେ ସଉକ ରଖୁଥିବା ବ୍ୟକ୍ତିବିଶେଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପକ୍ଷୀ କିଣନ୍ତି ଏବଂ ଘରେ ଗୋଟେ ମିନି ଚିଡ଼ିଆଖାନାଟେ ବି କରିଦିଅନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଯେଉଁ ଖବର ଭାଇରାଲ ହେଉଛି ତାକୁ ଶୁଣିଲେ ବିଶ୍ୱାସ କରି ହେଉନାହିଁ। କାରଣ ସାମାନ୍ୟ ପାରା ଭଳି ଦିଶୁଥିବା ଏକ ପକ୍ଷୀକୁ ଜଣେ ବ୍ୟକ୍ତି କ'ଣ ପ୍ରାୟ 15 କୋଟି ଟଙ୍କା ଦେଇ କିଣିପାରିବ? ଏହି ଖବର ଠିକ୍ ତ? ଦେଖନ୍ତୁ ଏହି ପକ୍ଷୀଟିକୁ, ସାଧାରଣ ପାରା ଭଳି ତ ଦେଖାଯାଉଛି। ଅନ୍ଦାଜ କରି କହିଲେ କେତେ ଟଙ୍କା ହେବ ଏହି ପାରାଟି? କିନ୍ତୁ ସତରେ ଯେଉଁ ଦାମରେ ଏହାକୁ କିଣାଯାଇଛି, ସୁନା ରୂପାର ଦାମ ବି ତା ଆଗରେ ତୁଚ୍ଛ ମନେ ହେଉଛି। ଆମେ ପାରାମାନଙ୍କୁ ସାଧାରଣତଃ ଘର ଅଗଣାରେ କି ମନ୍ଦିର ବେଢ଼ାରେ ଦେଖୁ। ଘର ଝରକା ପାଖରେ ଦେଖିଲେ ଅପରିଷ୍କାର କରିବେ ବୋଲି ସେମାନଙ୍କୁ ଘଉଡ଼େଇ ଦେଉ। କେହି କେହି ସଉକରେ କିଛି ଟଙ୍କାରେ ଧଳା ପାରା କିଣି ଘରେ ରଖିବା ମଧ୍ୟ ଦେଖିଛୁ। କିନ୍ତୁ କେହି କେବେ ଏହି ପାରାକୁ କୋଟିଏ ଟଙ୍କାରେ କିଣିଥିବ ଏକଥା ଶୁଣିନଥିବେ କି ଦେଖିନଥିବେ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ ଏମିତି କିଛି କାରନାମା କରିଛନ୍ତି ଜଣେ ବ୍ୟକ୍ତି। ଖବର ଅନୁଯାୟୀ ରେସିଂ ପାରା ଭାବେ ବର୍ଣ୍ଣନା କରାଯାଇଥିବା ଏହି ପାରାଟିକୁ ଜଣେ ବ୍ୟକ୍ତି କୋଟିଏ ନୁହେଁ ବରଂ 14 କୋଟିରୁ ଅଧିକ ମୂଲ୍ୟରେ କିଣିଛନ୍ତି। ଭିଡିଓକୁ ସେୟାର କରି ସେ ଲେଖିଛନ୍ତି, ଦେଖନ୍ତୁ ଆଉ ଭେଟନ୍ତୁ ଏହି ଦୁର୍ଲଭ ପାରାଟିକୁ, ଏହାର ଦାମ 14 କୋଟି ଟଙ୍କାରୁ ଅଧିକ। କଣ ଖାସ ରହିଛି ଏହି ପାରା ପାଖରେ? ଏତେ ଦାମ ଦେଇ କିଏ ଏହାକୁ କିଣୁଛି?
ଆଜ୍ଞା, ଖବର ହିଁ ଏମିତି ଚମକାଇ ଦେଲା ଭଳି, ଯିଏ ବି ଶୁଣିବ ଚମକି ପଡ଼ିବ। ଭାଇ, 14 କୋଟି ଟଙ୍କା ଦେଇ କିଏ ଗୋଟେ ପାରା କିଣିଛି? ଶୁଣିଲେ ମିଛ କି ମଜାକ ଲାଗୁଛି। ବାସ୍, ଅନ୍ୟକୁ ଚମକେଇଲା ଭଳି ଖବରଟିଏ, ତେଣୁ ଚାଲିଲା ସେୟାରିଂ। 14 କୋଟି ମୂଲ୍ୟରେ ରେସିଂ ପାରା, ଶୁଣି ବିଶ୍ୱାସ କରିବା ସହଜ ନୁହେଁ। ଏତିକି ଟଙ୍କାରେ କେତେ କଣ କିଣି ହେବ? ସାମାନ୍ୟ ପାରା ପାଇଁ ଏତେ ଟଙ୍କା? ଏହି ପାରାଠାରେ କଣ ଏମିତି ଗୁଣ ଅଛି ଯାହା ପାଇଁ ଏହାର ମୂଲ୍ୟ ଏତେ? ଏହାର ନାମ ରେସିଂ ପାରା କାହିଁକି ରଖାଯାଇଛି? କଥା ତ ଠିକ, କିନ୍ତୁ ଖବର ଠିକ ନା ଭୁଲ ଯାଞ୍ଚ ନ କରି ତ କହିହେବ ନାହିଁ। ଆଖି ବୁଜି ସୋସିଆଲ ମିଡିଆ ଉପରେ ଭରସା ତ କରିହେବ ନାହିଁ। ଖବରକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାଇରାଲ ଭିଡିଓ ଓ ସେଥିରୁ କିଛି କ୍ଲିପ୍ ନେଇ ଆରମ୍ଭ ହେଲା ଆମର ଖୋଜ। ଇଣ୍ଟରନେଟରେ ଆମକୁ ସେମିତି ଗୋଟିଏ କ୍ଲିପ୍ ମିଳିଲା ସାଉଥ ଚାଇନା ପୋଷ୍ଟର ୟୁଟ୍ୟୁବ ଚ୍ୟାନେଲରେ, ଯେଉଁଥିରେ ଏହି ପାରା ସମ୍ପର୍କରେ ତଥ୍ୟ ମିଳିଲା। ଏହି ପାରା ହେଉଛି ବେଲଜିୟମ ପ୍ରଜାତିର। ନିଲାମରେ ପ୍ରାୟ 14 କୋଟି ଟଙ୍କାରେ ଏହି ପାରା ବିକ୍ରି ହୋଇଛି। ଏହି ପାରାର ନାମ ହେଉଛି ନ୍ୟୁ କିମ୍। 14.14 କୋଟି ଟଙ୍କାରେ ବିକ୍ରି ହୋଇଛି ବେଲଜିୟମ ପ୍ରଜାତିର ଏହି ପାରା। ନିକଟରେ ଏହି ପାରାକୁ ଜଣେ ଚୀନ ନାଗରିକ କିଣିଛନ୍ତି। ବେଲଜିୟମର ହାଲେଠାରେ ଆୟୋଜିତ ନିଲାମୀରେ ପ୍ରାୟ 14 କୋଟି ଟଙ୍କାରେ ବେଲଜିୟମ ପ୍ରଜାତିର ଏହି ପାରା ବିକ୍ରି ହୋଇଛି। ନ୍ୟୁ କିମ୍କୁ ଏତେ ଟଙ୍କାରେ କିଣାଯାଇଛି ଯାହା ବିଶ୍ୱାସ କରି ହେଉନି, କାରଣ କିମ୍ ଏକ ମାଇ ପାରା। ନିଲାମୀରେ ଅଣ୍ଡିରା ପାରା ଅଧିକ ଦାମରେ ବିକ୍ରି ହୋଇଥାଏ।
It's very exceptional to have a female for this price. We did not expect that the pigeon would go so high.
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଲଜିୟମ ନିକଟରେ 2.5 ଲକ୍ଷ ରେସିଂ ପାରା ରହିଥିଲା। ଖବର ପହଞ୍ଚାଇବା ପାଇଁ ଏମାନଙ୍କୁ ବ୍ୟବହାର କରାଯାଉଥିଲା। ସେବେଠାରୁ ସେଇମାନଙ୍କୁ ଏକାଠି କରି ସେମାନଙ୍କ ମଧ୍ୟରେ ରେସିଂ କରିବାକୁ ଟ୍ରେନିଂ ଦିଆଯାଇଥାଏ। ଏକା ଭଳି ଦେଖାଯାଉଥିଲେ ହେଁ ଏହି ରେସିଂ ପାରାଗୁଡ଼ିକ ସାଧାରଣ ପାରାମାନଙ୍କ ଠାରୁ ଅଲଗା ଓ ଦାମୀ ହୋଇଥାନ୍ତି। କିମ୍ ମଧ୍ୟ ସେହି ପ୍ରଜାତିର ପାରା, ଯିଏ ରେସ୍ ଜିତି ସମସ୍ତଙ୍କ ଆଗରେ ନିଜର ସ୍ୱତନ୍ତ୍ରତା ପ୍ରମାଣ କରିଛି। ଆଉ ସେଇଥିପାଇଁ କିମ୍ର ଦାମ 14 କୋଟି ହୋଇଯାଇଛି। ନ୍ୟୁଜ୍ 18 ପକ୍ଷରୁ କରାଯାଇଥିବା ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ବିଧାନସଭା ନିର୍ବାଚନ ହାରିବା ପରେ ଆରଜେଡି କର୍ମକର୍ତ୍ତା ନଷ୍ଟ କଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି କିଛି ଖାଦ୍ୟ ସାମଗ୍ରୀ ନଷ୍ଟ କରି ଦିଆଯାଉଛି। ଖାଦ୍ୟ ମାନେ କିଛି ମିଠାଇ ବା ମିଷ୍ଟାନ୍ନ। ଏହି ଭିଡିଓକୁ ବିହାର ବିଧାନସଭା ନିର୍ବାଚନ ସହିତ ଯୋଡ଼ି ଭାଇରାଲ କରାଯାଉଛି। କ'ଣ ରହିଛି ଏହା ପଛର ସତ? ଏହି ଭାଇରାଲ ମେସେଜରେ ଏହା ମଧ୍ୟ ଦାବି କରାଯାଉଛି ଯେ ଏହି ମିଠାଇ ଆରଜେଡି ଅର୍ଥାତ୍ ରାଷ୍ଟ୍ରୀୟ ଜନତା ଦଳର କର୍ମୀ ନଷ୍ଟ କରୁଛନ୍ତି। ଏମାନେ ବିଧାନସଭା ନିର୍ବାଚନରେ ହାରିବା ପରେ ନିରାଶ ହୋଇ ଏପରି କରୁଛନ୍ତି। ଯେଉଁ ମିଠାଇ ଖୁସି ମନେଇବା ପାଇଁ ଆଣିଥିଲେ, ତାକୁ ଦୁଃଖରେ ଏପରି ନଷ୍ଟ କରିଦେଉଛନ୍ତି। ଏ ଖବର ଠିକ୍ ତ? ନିର୍ବାଚନ ହାରିଗଲେ ଆଉ ସେଲିବ୍ରେସନ କ'ଣ? କ'ଣ ହେବ ଏତେ ମିଠାଇ? ଫୋପାଡ଼ି ଦିଅ ସବୁ। ଦେଖିଲେ ଯେତେ ମିଠାଇ ଏଠି ତଳେ ଅଜରା ହୋଇଛି, କିଲେ 2 କିଲୋ କଥା ନୁହେଁ, ଏଠି ତ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠାଇ ତଳେ ଫୋପାଡ଼ି ଦିଆଯାଇଛି। ଖାଲି ମିଠାଇ ନୁହେଁ, ନମକିନ ମଧ୍ୟ ଫୋପାଡ଼ି ଦିଆଯାଇଛି। ସବୁ ବର୍ବାଦ। ହେଲେ ଏତେ ସବୁ ଖାଦ୍ୟ କିଏ ବର୍ବାଦ କରିଛି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁସାରେ ଏ ଘଟଣା ଘଟିଛି ପାଟନାରେ। ଭାଇରାଲ ମେସେଜରେ ଦାବି କରାଯାଇଛି ଯେ ବିହାର ବିଧାନସଭା ନିର୍ବାଚନରେ ହାରିଲା ପରେ ଆରଜେଡି କର୍ମକର୍ତ୍ତା ଫିଙ୍ଗିଲେ ହଜାର ହଜାର ରସଗୋଲା। ଭଲ ହୋଇଥାନ୍ତା ଯଦି ଏହି ମିଠାଇକୁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାନ୍ତେ। ଆଉ ଏକ ଭିଡିଓ ସେୟାର କରି କୁହାଯାଇଛି, ଦେଖନ୍ତୁ ହାରିବା ପରେ ମିଠାର ଅବସ୍ଥା କ'ଣ ହୁଏ। ଖାଲି ଟ୍ୱିଟରରେ ଯେ ଏହି ଭିଡିଓ ଭାଇରାଲ ହୋଇଛି ତା ନୁହେଁ, ଫେସବୁକଠୁ ଆରମ୍ଭ କରି ହ୍ୱାଟ୍ସଆପ୍ ସବୁଠି ମେସେଜ ଦେଖିବାକୁ ମିଳୁଛି। ଏଇଟା ସତ ଖବର ନା କିଛି ଭିଡିଓ ଆଉ କିଛି ଖବର ଯୋଡ଼ି ଆରଜେଡିକୁ ବଦନାମ କରିବାକୁ ପ୍ରୟାସ ହେଉଛି? ଦର୍ଶକଙ୍କ ମନରେ ଏବେ ଅନେକ ପ୍ରଶ୍ନ। ସତରେ କ'ଣ ଫିଙ୍ଗିଦେଲେ ସେଲିବ୍ରେସନ ପାଇଁ ଆଣିଥିବା ମିଠାଇ? ଭାଇରାଲ ହେଉଥିବା ଭିଡିଓ କ'ଣ ପାଟନାର? ଯେହେତୁ ଦୁଇଟି ଯାକ ଭିଡିଓ ପାଟନାର ରାଷ୍ଟ୍ରୀୟ ଜନତା ଦଳ କାର୍ଯ୍ୟାଳୟର ବୋଲି ଦାବି କରାଯାଉଛି, ତେଣୁ ଆମେ ପ୍ରଥମେ ପାଟନାର ଆରଜେଡି ମୁଖପାତ୍ର ଚିତ୍ତରଞ୍ଜନ ଗଗନଙ୍କ ସହ ଯୋଗାଯୋଗ କରି ସତ୍ୟାସତ୍ୟ ଜାଣିବାକୁ ଉଦ୍ୟମ କରିଥିଲୁ।
मिठाई डंप करने वाली बात जो है बिल्कुल गलत, बेबुनियाद है। कोई हम लोगों के यहाँ पार्टी कार्यालय में इसकी कोई व्यवस्था ही नहीं थी, इसलिए मिठाई वगैरह का तो खैर कोई सवाल नहीं है कि मिठाई ये सब की कोई व्यवस्था थी। जो वायरल जो हो रहा है वह बिल्कुल झूठा, बेबुनियाद है, ऐसा कुछ नहीं हुआ था।
ମୁଖପାତ୍ର ଚିତ୍ତରଞ୍ଜନ ଗଗନ ସିଧା ସିଧା ମନା କରିଦେଇଥିଲେ ଯେ ତାଙ୍କ କାର୍ଯ୍ୟାଳୟରେ ସେପରି କୌଣସି ବ୍ୟବସ୍ଥା କରାଯାଇନଥିଲା। ଯଦି ଏହି ଭିଡିଓ ଦୁଇଟି ପାଟନା ଆରଜେଡି ଅଫିସର ନୁହେଁ, ତାହେଲେ କେଉଁଠୁ ଆସିଲା ଏହି ଭିଡିଓ? କେହି କ'ଣ ପୁରୁଣା ଭିଡିଓ ଯୋଡ଼ି ମିଛ ଖବର ଭାଇରାଲ କରିଛି? ଆମେ ଯାଞ୍ଚ କରିବା ଜାରି ରଖିଥିଲୁ। ଇଣ୍ଟରନେଟରେ ଖୋଜୁ ଖୋଜୁ ଏମିତି ଏକ ଫଟୋ ଗୋଟିଏ ଖବରକାଗଜ ସାଇଟ୍ରୁ ମିଳିଲା, ଯାହା 10 ନଭେମ୍ବର 2020 ତାରିଖରେ ପ୍ରକାଶ ପାଇଥିଲା, ଯାହା ହରିୟାଣା ସିରସା ଅଞ୍ଚଳର ବୋଲି କୁହାଯାଇଥିଲା। ସତ ଜାଣିବା ପାଇଁ ଆମେ ସିରସା ପର୍ଯ୍ୟନ୍ତ ଗଲୁ। ସତରେ ସେହି ଫଟୋ ଆଉ ଭିଡିଓ ହେଉଛି ସିରସାର। 10 ନଭେମ୍ବର 2020ରେ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ସହରର ବିଭିନ୍ନ ମିଠାଇ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ। ଭାଇରାଲ ଫଟୋ ଏହି ଭିଡିଓରୁ ହିଁ ନିଆଯାଇଛି। ନ୍ୟୁଜ୍ 18 ପକ୍ଷରୁ ହୋଇଥିବା ଯାଞ୍ଚରୁ ଜଣାପଡ଼ିଲା ଯେ ଫେଷ୍ଟିଭାଲ ସମୟରେ ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସହରର ଏକ ମିଠା ଫ୍ୟାକ୍ଟ୍ରିରେ 3 କ୍ୱିଣ୍ଟାଲ ରସଗୋଲା, 2 କ୍ୱିଣ୍ଟାଲ ଗୋଲାପଜାମୁନ ଆଉ 1 କ୍ୱିଣ୍ଟାଲ ମାୱା ମିଳିଥିଲା। ସବୁର ନମୁନା ପରୀକ୍ଷା ପାଇଁ ନିଆଗଲା। 1 କ୍ୱିଣ୍ଟାଲ ମିଠାରେ ପୋକ, ମାଛି, ମଶା ଇତ୍ୟାଦି ମରିପଡ଼ିଥିବାର ଦେଖିଥିଲେ। ଯାଞ୍ଚ ଟିମ୍ ପକ୍ଷରୁ ପ୍ରାୟ 1 କ୍ୱିଣ୍ଟାଲ ଗୋଲାପଜାମୁନ ଓ ରସଗୋଲା ନଷ୍ଟ କରିଦିଆଯାଇଥିଲା।
निरीक्षण के दौरान पाया गया कि यहाँ पर जितना भी माल पड़ा हुआ है उसमें कई चीज़ों में मक्खियाँ, मच्छर आदि कीट गिरे हुए थे।
ଦ୍ୱିତୀୟ ଭାଇରାଲ ଫଟୋର ଯାଞ୍ଚ କରିବା ମଧ୍ୟ ଜରୁରୀ ଥିଲା। ଖୋଜିବାରୁ ସେହି ଫଟୋ ମଧ୍ୟ ଗୋଟିଏ ଖବରକାଗଜ ସାଇଟ୍ରୁ ମିଳିଲା। ତାହା ବର୍ତ୍ତମାନର ନୁହେଁ, ବରଂ ଗୋଟିଏ ବର୍ଷ ତଳର ବୋଲି ଜଣାପଡ଼ିଲା। ଦ୍ୱିତୀୟ ଭାଇରାଲ ଫଟୋ ଥିଲା ଗ୍ୱାଲିୟର ସହରର। ଗ୍ୱାଲିୟରଠାରେ ସଢ଼ିଯାଇଥିବା ଲଡୁ ଓ ପେଡ଼ା ମିଶାଇ ପ୍ରସ୍ତୁତ ହେଉଥିଲା ମିଠା। ଏଠି ବି ଖାଦ୍ୟ ସୁରକ୍ଷା ବିଭାଗ 17 ଅଗଷ୍ଟ 2019ରେ ଚଢ଼ଉ କରି 250 କିଲୋରୁ ଅଧିକ ଲଡୁ, ପେଡ଼ା, ରସଗୋଲା, ଇମର୍ତ୍ତି ଜବତ କରି ନଷ୍ଟ କରିଦେଇଥିଲା। ଯାହା ଜଣାପଡ଼ୁଛି, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହୋଇଥିବା ଚଢ଼ଉର ଭିଡିଓ ସହିତ ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ହାରିବା ଘଟଣାକୁ ଯୋଡ଼ି ଭାଇରାଲ କରିଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଗୋଟିଏ ଭିଡିଓ ହରିୟାଣାର ସିରସା ସହରର ହୋଇଥିବା ବେଳେ ଆଉ ଗୋଟିଏ ବର୍ଷେ ତଳର ତ ପୁଣି ମଧ୍ୟପ୍ରଦେଶର ଗ୍ୱାଲିୟର ସହରର। ନ୍ୟୁଜ୍ 18ର ଯାଞ୍ଚ ଅନୁସାରେ ଜଣାପଡ଼ିଲା ଯେ ଯେଉଁ ଖବର ଭାଇରାଲ ହେଉଛି ତାହା ଭୁଲ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଆଗକୁ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ଛୋଟ ପିଲାର ଇଚ୍ଛା ପୂରଣ କରିବାକୁ ହସ୍ପିଟାଲ ଆସିଲା ବ୍ୟାଟମ୍ୟାନ୍। ହିରୋର ଫ୍ୟାନ୍ ଥିଲୁ, ଯେମିତି ନାଗରାଜ, ଶକ୍ତିମାନ। ଆଉ ଆଜିକାଲିର ପିଲାମାନେ ମଧ୍ୟ ସୁପର ହିରୋର ଫ୍ୟାନ୍ ଅଛନ୍ତି। ବ୍ୟାଟମ୍ୟାନ୍, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ଏମିତି ଅନେକ କିଛି। ସବୁ ପିଲା ଏମାନଙ୍କ ଭଳି ହେବାକୁ ମଧ୍ୟ ଚାହାନ୍ତି, ସେମାନଙ୍କୁ ଭେଟିବାକୁ ଚାହାନ୍ତି ଆଉ ସେମାନଙ୍କ ସହ କଥା ହେବାକୁ ମଧ୍ୟ ଚାହାନ୍ତି। ଏହି କାଳ୍ପନିକ ଚରିତ୍ରଗୁଡ଼ିକ ସତରେ ଅଛନ୍ତି ଓ ଆମ ପାଖକୁ ଆସନ୍ତି ବୋଲି ଏକ ଭାଇରାଲ ଖବର ହେଉଛି। ଭାଇରାଲ ଖବର ଅନୁଯାୟୀ ଗୋଟେ ବେମାର ପିଲାକୁ ଭେଟିବା ପାଇଁ ବ୍ୟାଟମ୍ୟାନ୍ ଆସିଥିଲା ହସ୍ପିଟାଲକୁ। ଖାଲି ଆସିନଥିଲା, ପିଲାଟି ସହିତ କଥା ହୋଇଥିଲା ଆଉ ତାକୁ କୁଣ୍ଢେଇଥିଲା। ଭାଇରାଲ ମେସେଜଟି ଦେଖିଲେ ଲାଗୁଛି ଯେମିତି କିଛି ଫିଲ୍ମ ସିନ୍ ଭଳି। ଆସନ୍ତୁ ଦେଖିବା ଏ ଖବର ପଛର ସତ କ'ଣ। ସୁପର ହିରୋ ସହିତ ଦେଖା କରିବାକୁ କିଏ ଚାହେଁନି? ଖାସ କରି ଛୋଟ ପିଲା ଦିନ ରାତି ଏ ସ୍ୱପ୍ନ ଦେଖନ୍ତି। ଆଉ ବେମାର ପଡ଼ିଥିବା ବେଳେ ସବୁ ପିଲା ଭାବନ୍ତି ତାଙ୍କର ଫେଭରାଇଟ୍ ସୁପର ହିରୋ ଆସିଲେ ସେ ଭଲ ହୋଇଯିବେ। ଏମିତି କିଛି ସତରେ ଘଟିଛି ବୋଲି ଭାଇରାଲ ହେଉଛି ଖବର। ଗୋଟିଏ ଛୋଟ ପିଲାକୁ ହସ୍ପିଟାଲ ଭିତରେ ଭେଟୁଛି ବ୍ୟାଟମ୍ୟାନ୍, ଆଉ ସେ ଭିଡିଓକୁ ଦେଖି ଲୋକମାନେ ଭାବୁକ ହୋଇଯାଉଛନ୍ତି, ସେୟାର କରୁଛନ୍ତି ଅନ୍ୟମାନଙ୍କ ସହିତ। ଭାଇରାଲ ମେସେଜରେ ଲେଖାଯାଇଛି, ବେମାର ପିଲାକୁ ଭେଟିବା ପାଇଁ ବ୍ୟାଟମ୍ୟାନ୍ ଆସିଲା ହସ୍ପିଟାଲ। ପିଲାଙ୍କ ମନ କଥା ବ୍ୟାଟମ୍ୟାନ୍ ଠାରୁ ଅଧିକ କିଏ ବୁଝିପାରିବ? ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ଖବର ଭାଇରାଲ ହେଉଛି। ଭାଇରାଲ ନ୍ୟୁଜ୍ ହେଲା ପରେ କିଏ ଷ୍ଟାର ବନିଯାଉଛି ତ ଆଉ କେଉଁ ମେସେଜ ଦେଖି କାହା ମନ ଖୁସିରେ ନାଚି ଉଠୁଛି। ଆଉ ସୋସିଆଲ ମିଡିଆରେ ବ୍ୟାଟମ୍ୟାନ୍ ଆସିବାର ଦୃଶ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ସତ, କିନ୍ତୁ ବେମାର ପଡ଼ିଥିବା ଗୋଟିଏ ଛୋଟ ପିଲାକୁ ଭେଟିବାକୁ ଆସିଥିବାରୁ ଖବରଟି ବେଶୀ ଲୋକଙ୍କୁ ଇମୋସନାଲ କରିଦେଇଛି। ସମସ୍ତେ ଜାଣିବାକୁ ଚାହିଁଛନ୍ତି ବ୍ୟାଟମ୍ୟାନ୍ କାହାକୁ ଭେଟିବାକୁ କେଉଁଠିକି ଆସିଲା। କେହି ପିଲାଟିକୁ ଭେଟିବାକୁ ବ୍ୟାଟମ୍ୟାନ୍ ପୋଷାକ ପିନ୍ଧି ଆସିନାହିଁ ତ? ଇଏ କେଉଁ ସିନେମାର ଦୃଶ୍ୟ ନୁହେଁ ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଇଣ୍ଟରନେଟରେ ଖୋଜିବା ଆରମ୍ଭ କରିଦେଇଥିଲୁ। ଆମକୁ ଟ୍ୱିଟରରେ ଏହି ଭିଡିଓ ମିଳିଲା। ଦି ଫିଲ୍ ଗୁଡ୍ ପେଜ୍ ପକ୍ଷରୁ ଅପଲୋଡ ହୋଇଛି ଏହି ମେସେଜ। ଏଥିରେ ଲେଖାଥିଲା, ଚିକିତ୍ସା କରିବା ସମୟରେ ଯେତେବେଳେ ଡାକ୍ତର ଜାଣିବାକୁ ପାଇଲେ ପିଲାଟି ବ୍ୟାଟମ୍ୟାନକୁ ଭେଟିବାକୁ ଚାହୁଁଛି, ସେତେବେଳେ ସେ ଇଚ୍ଛା ପୂର୍ଣ୍ଣ କରିବାକୁ ଯୋଜନା କଲେ। ନିଜେ ଡାକ୍ତର ବ୍ୟାଟମ୍ୟାନ ପୋଷାକ ପିନ୍ଧି ପିଲାଟିକୁ ଭେଟିଥିଲେ। କ୍ୟାନ୍ସର ରୋଗ ପାଇଁ ଚିକିତ୍ସା ହେଉଥିବା ଏକ ଛୋଟ ପିଲା ପାଇଁ ନିଜେ ଡାକ୍ତର ବ୍ୟାଟମ୍ୟାନ ହେବାକୁ ନିଷ୍ପତ୍ତି ନେଇଥିଲେ ଆଉ ପିଲାଟିକୁ କିଛି ଖୁସିର ମୁହୂର୍ତ୍ତ ଦେବାକୁ ପ୍ରୟାସ କରିଥିଲେ। ଏ ଭିଡିଓ ହେଉଛି ଏକ କ୍ୟାନ୍ସର ହସ୍ପିଟାଲ ଭିତରର। ଡାକ୍ତର ଜଣକ ପୁରା ବ୍ୟାଟମ୍ୟାନ ଷ୍ଟାଇଲରେ ଏଣ୍ଟ୍ରି କରିଥିଲେ ଏବଂ ବ୍ୟାଟମ୍ୟାନ ଭଳି ଡେଣା ମେଲାଇ ବସି ପିଲାଟିକୁ ଭେଟିଥିଲେ। ପିଲାଟି ମଧ୍ୟ ତାଙ୍କୁ ସତ ବ୍ୟାଟମ୍ୟାନ ବୋଲି ଧରି ନେଇଥିଲା ଓ ଖୁସିରେ ତାଙ୍କୁ କୁଣ୍ଢାଇ ପକାଇଥିଲା। ଏ ଭିଡିଓଟି ସୋସିଆଲ ମିଡିଆରେ ଦେଖି ଅନେକ ଲୋକ କାନ୍ଦି ପକାଇଥିଲେ। ଯାଞ୍ଚରୁ ଜଣାପଡ଼ିଲା କି ଏହି ଭିଡିଓ ବ୍ରାଜିଲରେ ସୁଟ୍ ହୋଇଛି ଆଉ ଗଲା ବର୍ଷ ସୁଟ୍ ହୋଇଛି। ଏମିତି ସୁପରହିରୋ ପୋଷାକ ପିନ୍ଧି ପିଲାଙ୍କ ମନୋରଞ୍ଜନ କରିବା କିଛି ନୂଆ କଥା ନୁହେଁ। ଖାସ କରି ବେମାର ପଡ଼ିଥିବା ପିଲାମାନଙ୍କୁ ଖୁସି କରିବା ପାଇଁ ସୁପର ହିରୋ ବେଶରେ ଅନେକ ସମୟରେ ଆସିବାର ଦେଖାଯାଇଛି। ସିଡନୀରେ ଜଣେ ବ୍ୟାଟମ୍ୟାନ ପୋଷାକ ପିନ୍ଧି ଜଣେ ବେମାର ପିଲାକୁ କାରରେ ବୁଲେଇବାକୁ ମଧ୍ୟ ନେବାର ଭିଡିଓ ଦେଖିବାକୁ ମିଳିଛି। ଏହି କାରଟିକୁ ଖାସ କରି ବ୍ୟାଟମ୍ୟାନ କାର ଭଳି ଡିଜାଇନ ମଧ୍ୟ କରାଯାଇଥିଲା। ଦୁନିଆ ସାରା ଡାକ୍ତରମାନଙ୍କୁ ଭଗବାନଙ୍କ ରୂପ ଭାବନ୍ତି, କାରଣ ଡାକ୍ତର ଚିକିତ୍ସାଧୀନ ରୋଗୀର ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାଏ। ଏଠି ବି ଜଣେ ଡାକ୍ତର ଗୋଟିଏ କ୍ୟାନ୍ସର ଚିକିତ୍ସାଧୀନ ବାଳକର ଇଚ୍ଛା ପୂରଣ କରିବା ପାଇଁ ବ୍ୟାଟମ୍ୟାନ ବେଶରେ ନିଜକୁ ସଜାଇଲେ। ନ୍ୟୁଜ୍ 18 ଯାଞ୍ଚରୁ ଏହା ଜଣାପଡ଼ିଲା ଭାଇରାଲ ଖବର ଠିକ୍ ଅଛି। ପିଲାମାନଙ୍କ ଭାବନାରେ ସତରେ ଏହି ସୁପର ହିରୋମାନେ ଆମ ଦୁନିଆରେ ଅଛନ୍ତି ଆଉ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ସେଥିପାଇଁ ତ ସେମାନେ ଏଭଳି କାଳ୍ପନିକ ଚରିତ୍ରର ସୁପର ଫ୍ୟାନ୍ ପାଲଟି ଯାଆନ୍ତି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରନ୍ତୁ ନାହିଁ ଖବର ସେୟାର ବା ଫରୱାର୍ଡ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ବିଦାୟ ଦିଅନ୍ତୁ, ନମସ୍କାର।
18 Network.